ଦର୍ଶକ ଅଛନ୍ତି ସମସ୍ତ ଜୋରଦାର ତାଳି ଆସିବ ମଧୁ ଭାଇ ସୁନ୍ଦର ମାଙ୍କ
କାଲି ସକାଳେ ଯେଉଁମାନେ ପରିବେଷଣ କରୁଥିଲେ, ଆମ କମିଟି ଛୁଆମାନେ ସବୁ ଆସି ଆମ
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭରାତ୍ରି। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ମନ୍ଦିରର ପ୍ରତିଷ୍ଠା ଶେଷ ଦିନ। ତ ଚକ୍ଷୁଦାନ ହେବା ସହିତ ମାଆଙ୍କ ଦର୍ଶନ ବି ଆଜି ହେଉଛି। ଯେଉଁମାନେ ବି ଦର୍ଶନ କରିପାରୁନାହାନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିପାରିବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ମନ୍ଦିର ପାଖକୁ ଯିବା ଆଉ କ'ଣ କେମିତି ସେଠି ଲୋକମାନେ ଅଛନ୍ତି ଦେଖିବା, ତା ସହିତ ବୁଲାବୁଲି କରିବା। ତ ଆସନ୍ତୁ ଯିବା। ଯେଉଁଭଳି ଭାବରେ ଲୋକ ଅଛନ୍ତି, ଆପଣ ଦେଖିପାରୁଥିବେ। ତ ଆଜି କାଲିକା ଅପେକ୍ଷା ଆଜି ବହୁତ ଲୋକ ଅଛନ୍ତି। ଆପଣ ଦେଖିପାରୁଥିବେ, ଲୋକ ଅଛି, ଆପଣ ଦେଖିପାରୁଥିବେ।
ସମସ୍ତଙ୍କୁ ଧାରାବାହିକ ଏବଂ ଭକ୍ତି ଭାବରେ ବୁଲେଇ ରଖନ୍ତୁ।
ସ୍ମୃତି ଆମ ପାଇଁ କଳାପଟା ହେଇଥାଉ, କେବେ ବି ସ୍ମୃତିପଟରୁ କେବେ ନ
ଏତେ ଭଲ ପାଇବା ପାଇଲି, ପ୍ରଥମ କରି ଆସିଛି। ସମସ୍ତଙ୍କୁ ମୁଣ୍ଡିଆ, ସମସ୍ତଙ୍କୁ ମୁଣ୍ଡିଆ। ଆମ ଭାଇମାନେ ଯେଉଁମାନେ ରହିବ, ମୋ ମାଇକ ମୋ ସ୍ତ୍ରୀ କହୁଛି ଯେ ଖାଲି ଏକୁଟିଆ ଆସିବ ନାହିଁ, ଯାହା ହେଲେ ବି ଲେଞ୍ଜ ଲାଗିଛି ମାନେ ସେ ଆସିବ ମୋ ସାଙ୍ଗରେ। ଆପଣମାନେ ଛାଡ଼ିବେ ନାହିଁ, ନିଶ୍ଚିତ ଭାବରେ ତାକୁ ବି ଆଣିବେ ନିହାତି। ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ବାଲେଶ୍ୱର ବାହା ହେଇଛି, ଯେହେତୁ ସେ ତ ଆପଣଙ୍କର ଝିଅ, ସେଥିପାଇଁ ସେ ଆପଣଙ୍କ ପାଖରେ ଅଧିକାର ଅଛି। ନିଶ୍ଚିତ ଭାବରେ ଆପଣମାନଙ୍କର ଭଲ ପାଇବା, ଆପଣମାନେ ଭାଇମାନେ ତାକୁ ସେ ଅନୁସାରେ ଭଲ ପାଇବା ଦେବେ।
ଜଣେ ସାନ ଭାଇ ଦେଖା ହେଇଗଲେ, ତ ଆମ ମତୁ ପିଲା, ସେ ବି ବହୁତ ସପୋର୍ଟ କରନ୍ତି। ଆଉ କ'ଣ କେମିତି କାଲିକା ଅପେକ୍ଷା ଲୋକ ଆଜି କେତେ କ'ଣ ଲୋକ ଅଛନ୍ତି?
ଆଜି ବହୁତ ବିପୁଳ ସଂଖ୍ୟାର ଲୋକ ଅଛନ୍ତି। ମାନେ ଆମ ମତୁ ଅଞ୍ଚଳ ଛାଡ଼ିକି ବିଭିନ୍ନ ଆହୁରି ବାହାରୁ ବାହାରୁ ବି ଲୋକ ଆସନ୍ତି, ବହୁତ ଲୋକ ଆସନ୍ତି। ଆଉ ବହୁତ ଭଲ ହେଉଛି। ମାନେ ଲୋକଙ୍କ ସଂଖ୍ୟା ଲକ୍ଷ୍ମୀ ପୂଜାଠୁ ବହୁତ ଆହୁରି ବହୁତ ମାନେ ବଢ଼ିଯାଇଛି।
ମାଆଙ୍କ ଦର୍ଶନ କାଲି ହେଇନଥିଲା, ଆଜି ମାଆଙ୍କ ମନ୍ଦିର ଖୋଲା ହେଇଯାଇଛି। ମାଆଙ୍କ ଦର୍ଶନ କେତେ ଲୋକ ଆଜି ଦେଖି ଗଲେ? ତମେ ତ ବୁଲୁଥିବ, ଆଉ ଆମେ ତ ଏବେ ଆଇଲୁ ଦୋକାନ ବନ୍ଦ କରି। କେତେ ମାନେ ଭକ୍ତମାନେ ଦେଖିକି ଗଲେ?
ନିହାତି ନିହାତି, ଲକ୍ଷାଧିକ ଭକ୍ତ ଦେଖିକି ଗଲେ। ଭକ୍ତ ଯେତିକି ଦେଖିକି ଯାଇଛନ୍ତି, ଯାହାଙ୍କୁ ବି ପଚାରିଲେ ତାଙ୍କ ମୁହଁରୁ କେବଳ ମାଆଙ୍କ କଥା ହିଁ ବାହାରୁଛି।
ଆଉ ଆପଣ ଶୁଣିଲେ ଆଉ ସାନ ଭାଇ କ'ଣ କହିଲେ। ତ କାଲିକା ଅପେକ୍ଷା ଆଜି ଲୋକ ବହୁତ ଅଛନ୍ତି। ଆଉ ଆଜି ବି ମନ୍ଦିର ଦ୍ୱାରା ଖୋଲି ଯାଇଛି, ମାଆଙ୍କୁ ଦର୍ଶନ କରୁଛନ୍ତି। ଆଉ ଯେଉଁମାନେ ଦର୍ଶନ କରିପାରୁନାହାନ୍ତି, ଆସିପାରୁନାହାନ୍ତି, ଯେଉଁମାନେ ଦୂରରେ ଅଛନ୍ତି, ସେମାନେ ମୋ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଉ ମୋ ବ୍ଲଗ୍ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇଜର ବ୍ଲଗ୍ରେ ଆସନ୍ତାକାଲି ସକାଳେ 8:30 ଆସିବେ। ଆପଣମାନେ ମୋ ବ୍ଲଗ୍ ଚ୍ୟାନେଲ୍କୁ ଯାଇ ଦେଖିପାରିବେ। ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଆପଣ ଦେଖିପାରୁଥିବେ ସମସ୍ତଙ୍କର ଅଛି। ତ ଆଜି ମାଆଙ୍କ ମନ୍ଦିର ଆଜି ଖୋଲି ଯାଇଛି ଆଉ ମାଆଙ୍କୁ ସାଧାରଣ ଲୋକମାନେ ଦର୍ଶନ କରିପାରିବେ। ତ ଚାଲନ୍ତୁ, ଯେଉଁମାନେ ବି ଦର୍ଶନ କରିପାରୁନାହାନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦର୍ଶନ କରିପାରିବେ। ଯେଉଁମାନେ ବି ବାହାରେ ଅଛନ୍ତି, ସେମାନେ ବି ଦର୍ଶନ କରିପାରିବେ। ତ ଚାଲନ୍ତୁ, ଆଜିକାର ମାଆଙ୍କୁ ଦର୍ଶନ କରିବା ସହିତ ଆଉ କ'ଣ ମନ୍ଦିର ଅଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ।
ଆମେ ପ୍ରଭୁଙ୍କ ପ୍ରେମରେ, ମାଙ୍କ ପ୍ରେମରେ ନାମଟି କୋଉଠୁ ଆସିଛି, ତାର ମର୍ମ କ'ଣ ଏବଂ ଏ ନାମ କ'ଣ ପାଇଁ କଳିଯୁଗରେ ଆଦୃତ, ଆସନ୍ତୁ ସେଇଠୁ ଆରମ୍ଭ କରିବା। ସୁନ୍ଦର ଗୀତ।
ହାତ ଦେଖୁଛି ଝଡ଼ା ତ ମତେ ଟିକେ ଅନେଇ ଦିଟେ ତ ବ୍ଲକ ଆସୁ। ଏଇ ଆମ ଭାଇ ହେଲା ଭିଡ଼ିଓ ଛାଡ଼ିବ ବର୍ତ୍ତମାନ, ଲାଟେଷ୍ଟ ଭିଡ଼ିଓ ଛାଡ଼ିବ।
ଖାଲି ଦହି ପଖାଳ ଖାଇ ମାଆଙ୍କୁ ଦର୍ଶନ କରି ସମସ୍ତେ ଯିବେ। ଦହି ପଖାଳର ବ୍ୟବସ୍ଥା କରାଯାଇଛି। ହରିଓମ, ହରିଓମ, ହରିଓମ। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ବହୁ ପରିଶ୍ରମ କରି ଆଜକୁ 5 ଦିନ ହେଲା ସେ ଲୋକମାନଙ୍କୁ ସବୁ।